ବହିଟିର ନାମ ସୃଜମ୍ୟହମ୍। ଏହାର ଲେଖକ ହେଉଛନ୍ତି ରଞ୍ଜନ କୁମାର ଦାସ। ଏହି ବହିଟିର ପ୍ରକାଶକ ହେଉଛନ୍ତି ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନ ଏବଂ ଏହି ବହିଟିର ପ୍ରଥମ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ପ୍ରଥମେ ଲେଖକଙ୍କ ବିଷୟରେ କିଛି ଜାଣିବା। ମୌଳିକ କବିତା ରଚନା କ୍ଷେତ୍ରରେ ଶ୍ରୀ ରଞ୍ଜନ କୁମାର ଦାସଙ୍କର ପାଦଚିହ୍ନ ଓଡ଼ିଆ ସାହିତ୍ୟରେ ସୁସ୍ପଷ୍ଟ। ସମର୍ପିତ ଚିରକାଳଠାରୁ ଆରମ୍ଭ କରି ପୂରବୀ ପାଇଁ କିଛି ପ୍ରେମ କବିତା ପର୍ଯ୍ୟନ୍ତ ଶ୍ରୀ ଦାସଙ୍କର ଆଜି ଯାଏ ମୋଟ 11ଟି କବିତା ସଂକଳନ, 3ଟି ଅନୁବାଦ ସଂକଳନ, 2ଟି ଭ୍ରମଣ କାହାଣୀ ଓ 2ଟି ଲଳିତ ନିବନ୍ଧ ପ୍ରକାଶିତ। କବିତା କ୍ଷେତ୍ରରେ ସେ ଯେତିକି ସରଳ ଓ ସାବଲୀଳ, ମୌଳିକ ପ୍ରବନ୍ଧ ରଚନା କ୍ଷେତ୍ରରେ ମଧ୍ୟ ସେ ସେତିକି ହୃଦୟସ୍ପର୍ଶୀ। ଭାବବସ୍ତୁର ପ୍ରସାରଣରେ ଓ କାବ୍ୟକୌଶଳର କାଉଣି ସ୍ପର୍ଶରେ ତାଙ୍କ ନିବନ୍ଧଗୁଡ଼ିକ କେବଳ ହୃଦୟସ୍ପର୍ଶୀ ନୁହେଁ, ବରଂ ଉଭୟ ସୁଖପାଠ୍ୟ ଓ ଚିନ୍ତାଦ୍ୟୋତକ। ସୃଜାମ୍ୟହମ୍ ମଧ୍ୟ ଏହି ଧାରାରେ ଏକ ସଂକଳନ, ଯାହା ପାଠକ ମହଲରେ ଆଦୃତ ହେବାର ଦାବି ଓ ଯୋଗ୍ୟତା ରଖେ। ଏହା ଥିଲା ଲେଖକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ବହି ସମ୍ପର୍କରେ କିଛି ଆଲୋଚନା କରିବା। ଏ ସୃଷ୍ଟିର ଆରମ୍ଭ ଅନ୍ଧାରରୁ, ପୁଣି ଶେଷ ହେବ ଦିନେ ଅନନ୍ତ ଅନ୍ଧାରରେ। ଅସରନ୍ତି ଅନ୍ଧାର ଚାରିଆଡ଼େ, ଆମ ଭିତରେ ବାହାରେ ଚାରିପଟେ। ତାରି ଭିତରେ ଆଶା ଥାଏ କେହି ଜଣେ କେଉଁଠି ଅନ୍ଧାରକୁ ବାଟେଇ ଦେଇ ଆଲୋକର ଆବାହନ କରିବ। ଏ ସଂସାରକୁ ଆଲୋକିତ କରିବାକୁ ହେଲେ ହୁଏତ ଆମେ ନିଜକୁ ଦୀପଟିଏ କରି ଜାଳିବାକୁ ହେବ, ନହେଲେ ଦର୍ପଣଟିଏ ହୋଇ ପ୍ରତିଫଳିତ କରିବାକୁ ହେବ ଅଜଣା କେଉଁ ଦୀପରୁ ବିଚ୍ଛୁରିତ ହୋଇଥିବା ସୋରାଏ ଆଲୁଅକୁ। ଲେଖକ ଦୀପଟିଏ ହେଲେ ହେଇଥିବେ, ନହେଲେ ନାହିଁ, ମାତ୍ର ସତତ ଚେଷ୍ଟା କରିଥିବେ ଅନ୍ତତଃ ଦର୍ପଣଟିଏ ହେବାକୁ। କୁହାଯାଏ, ଦର୍ପଣ କେବେ ମିଛ କହେନା, ବୁଲେଇ ବଙ୍କେଇ କହେନା, ଯାହା ସତ୍ୟ କେବଳ ତାକୁ ହିଁ ପ୍ରଦର୍ଶନ କରାଏ। ଯାହା ସତ୍ୟ ତାହା ସବୁବେଳେ ସତ୍ୟ। କାଲି ଯାହା ସତ୍ୟ ବୋଲି କୁହାଯାଇଛି, ଆଜି ମଧ୍ୟ ତାହା ସେଇ ସତ୍ୟ। ତେଣୁ ଏଥିରେ ନୂଆ କଥା କିଛି ନାହିଁ। ଆଦିମ କାଳରୁ ବାରମ୍ବାର ସେଇ କଥା କୁହାଚାଲିଛି, ମାତ୍ର ଆଉଥରେ ସେଇ କଥାର ପୁନରାବୃତ୍ତି କରିବାକୁ ପଡ଼ୁଛି, କାରଣ ବାରମ୍ବାର କୁହାଯାଇଥିଲେ ବି ଅନେକ କଥା ଅଶୁଣା ହୋଇ ରହିଯାଇଥାଏ। ଏଠି ସ୍ଥାନିତ ସମସ୍ତ ଆଖ୍ୟାୟିକା କେବଳ ସତ୍ୟର ପୁନର୍ବିଲୋକନ, ପୂର୍ବପାଠର ପୁନର୍ଆଲୋଚନା। କୁହାଯାଏ, ମଣିଷ ପରିସ୍ଥିତିର ଦାସ। ପ୍ରକୃତି ତାକୁ ନାନା ଭାବରେ ଖେଳାଏ, ଭାଗ୍ୟ ତାକୁ ନାନା ଭାବରେ ନଚାଏ। ତେଣୁ ତମାମ ସାବଧାନତା ଓ ସତର୍କତା ସତ୍ତ୍ୱେ ଯାହା ଅନିବାର୍ଯ୍ୟ ଓ ଅବଶ୍ୟମ୍ଭାବୀ ତାହା ଆସେ। ସୌଭାଗ୍ୟ ଆସିଲେ ଆମେ ଉଲ୍ଲସିତ ହେଉ, ଦୁର୍ଭାଗ୍ୟ ଆସିଲେ ଆମେ ବ୍ୟସ୍ତ, ବିବ୍ରତ, ବିଚଳିତ ହେଉ। ଜୀବନର ଚଲାପଥରେ ପତନ ବା ସ୍ଖଳନ ହେଲେ ଅନେକ ଲୋକ ଭାଙ୍ଗି ପଡ଼ନ୍ତି। କେହି କେହି ସଂସାର ତ୍ୟାଗ କରନ୍ତି ତ କେହି ପୁଣି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ପଛାନ୍ତି ନାହିଁ। ମାତ୍ର ଯିଏ ଚାଲାକ, ଚତୁର ଓ ସ୍ଥିତପ୍ରଜ୍ଞ, ସିଏ ହଠାତ୍ ଭାଙ୍ଗି ପଡ଼େନି। ପ୍ରତ୍ୟେକ ଦୁର୍ଯୋଗକୁ ଆଉ ଏକ ସୁଯୋଗରେ ପରିବର୍ତ୍ତିତ କରିବାକୁ ପ୍ରୟାସ କରେ। ପୋଡ଼ି ଯାଇଥିବା ଘରର ପାଉଁଶ ଗଦା ଉପରେ ମୁଣ୍ଡ କୋଡ଼ି ନ କାନ୍ଦି ତାକୁ ହିଁ ବାଲିମାଟି ସହ ଚକଟି ସେଇଥିରୁ ଗଢ଼େ ତାର ନୂଆ ଘର, ନୂଆ ସଂସାର। ବନ୍ୟା ପରେ ଉଜୁଡ଼ା କ୍ଷେତକୁ ଦେଖି ଭାଗ୍ୟକୁ ନ ନିନ୍ଦି ବରଂ ସେଇ ବନ୍ୟାର ପଟୁମାଟି ଉପରେ ବୁଣେ ରବି ଋତୁର ଫସଲ। ବିବର୍ଣ୍ଣ ଚେହେରା ଉପରେ ଚଢ଼ାଏ ନୂଆ ବେଶ ବେହେରଣ। ଆପଣାର ଦୁଃଖରେ ଭାଙ୍ଗି ନ ପଡ଼ି ତାକୁ ହିଁ ପୁଞ୍ଜି କରି କିଛି ଦିନ ଚଳିଯାଏ ସଂସାର। ଆପଣାର ଲୁହରେ ନିଜେ ଭାସି ନ ଯାଇ ସେଇଥିରେ ହିଁ ଅନ୍ୟକୁ ମୁହ୍ୟମାନ କରି ମେଣ୍ଟାଏ ନିଜ ଗୁଜୁରାଣ। ପ୍ରତ୍ୟେକଟି ଦୁଃଖ ଦୁର୍ବଳତାକୁ ନିଜର ଅସ୍ତ୍ର କରି, କବଚ କରି ସେଇଥିରେ ହିଁ ଲଢ଼େ ଜୀବନ ଯୁଦ୍ଧ। କେହି କେହି ଏହାକୁ ସୁବିଧାବାଦ କହିପାରନ୍ତି ତ କେହି କହିପାରନ୍ତି ବର୍ଷାକୁ ଦେଖି ଛତା ଦେଖାଉଛି ବୋଲି। ମାତ୍ର ଏଥିରେ ମନ୍ଦ କ'ଣ? ଝୁଣ୍ଟି ପଡ଼ିବା ତ ସମସ୍ତଙ୍କ ଭାଗ୍ୟରେ ଥାଏ। ତାରି ଭିତରୁ ଯିଏ ଉଠି ଠିଆ ହୋଇପାରେ ଆଉ ଦି ପାଦ ଚାଲିବାର ସଂକଳ୍ପ ରଖିପାରେ, ସେ ଯେତେ ସୁବିଧାବାଦୀ ହେଉନା କାହିଁକି, ତାର ବଞ୍ଚି ରହିବାର ସଂକଳ୍ପକୁ ସ୍ୱୀକୃତି ଦେବାକୁ ହେବ। ସେହିଭଳି ମଣିଷ ଯେତେ ନିନ୍ଦିତ ବା ସମାଲୋଚିତ ହେଉନା କାହିଁକି, ସେଇମାନଙ୍କ ଯୋଗୁଁ ହିଁ ସଂସାର ଚାଲିଥାଏ, ଅଟକି ଯାଏନି। ସବୁ ପରିସ୍ଥିତିରେ ସେମାନେ ନିଜକୁ ଖାପ ଖୁଆଇ ଚଳେଇ ନେଇପାରନ୍ତି। ଏଭଳି ମନୋବୃତ୍ତି ନଥିଲେ ସଂସାର ଦୁଃଖରେ ଭାଙ୍ଗି ପଡ଼ନ୍ତା, ଅଟକି ଯାଆନ୍ତା କୋଉଠି ନା କୋଉଠି। ଅଣ୍ଟିରୁ ଖଇ ମୁଠାକ ଉଡ଼ିଗଲେ ମୁଣ୍ଡ ପିଟି ଯିଏ କାନ୍ଦେ ସେ ମଣିଷ ନୁହେଁ, ବରଂ ଯିଏ ତାକୁ ଧରିବାକୁ ଚେଷ୍ଟା କରେ ଏବଂ ଧରି ନ ପାରିଲେ ବି ଯିଏ ତାକୁ ବେକାର ହେବାକୁ ଦିଏନି, ଅପରପକ୍ଷରେ ଉଡ଼ି ଯାଉଥିବା ଖଇକୁ ଗୋବିନ୍ଦାୟ ସ୍ୱାହା ବୋଲି କହି ଭଗବାନଙ୍କୁ ସେଇ ଖଇ ସହ ଅର୍ପଣ କରିଦିଏ ନିଜ ଭାଗ୍ୟ ଏବଂ ଆଗକୁ ମାଡ଼ି ଚାଲେ, ସେ ହିଁ ପ୍ରକୃତ ମଣିଷ। ଏହା ଥିଲା ଏହି ବହିଟି ବିଷୟରେ କିଛି ଆଲୋଚନା। ଏହିପରି ବିଭିନ୍ନ ପୁସ୍ତକ ସମ୍ବନ୍ଧରେ ଜାଣିବାକୁ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.